ଲଙ୍ଗଳ ଗୋଟେ ମଶା ପୁଟ ଆସନ୍ତି ଲଙ୍ଗଳ। If ଲଙ୍ଗଳ will win. ଯଦି ଲଙ୍ଗଳ ଜିତିବ, ପେପରରେ ବାହାରିବ। Because Sulochana ଦିଦି ମା ତମରି ଗାଁର କପିଳେଶ୍ୱରପୁରର ଜଣେ ଭଉଣୀ ପିପିଲିରେ ମହାରଥୀଙ୍କ ବିରୁଦ୍ଧରେ ଲଢିଥିଲେ, ଫାଇଟ୍ ଏଗେନଷ୍ଟ ମହାରଥୀ। ତେଣୁ ଭାଇମାନେ, ଚାଷୀମୂଲିଆ ଗ୍ରୁପକୁ ଜଏନ କର। ସ୍ୱାଧୀନ ଚାଷୀ ମୂଲିଆ।
ହଉନି କି?
ସ୍ୱାଧୀନ ଚାଷୀ ମୂଲିଆ, ସ୍ୱାଧୀନ ଚାଷୀ ମୂଲିଆ ଗ୍ରୁପରେ ଜଏନ କର। ଆସ ଆସ ଭାଇ ବନ୍ଧୁ, ଖେଲା হবে, ଲଢାଇ হবে। ଲଙ୍ଗଳ ଚିହ୍ନକୁ ଭୋଟ କର, ଲଙ୍ଗଳ ଚିହ୍ନକୁ ଭୋଟ କର, ବାଳକ ଭଳିଆ ଚିହ୍ନରେ ଭୋଟ କର। ଚାଷୀ ବର୍ତ୍ତମାନ ମା ମାଉସୀ ପତ୍ର ବଜାରରୁ 9 ଜଣ ଜିଲ୍ଲା ପରିଷଦ ଠିଆ ହେଇଛନ୍ତି, 9 ଜଣ। ଆପଣଙ୍କ ଗାଁରେ ମଧ୍ୟ ବହୁତ ଆରଥରକ 100 ସରପଞ୍ଚ ଠିଆ ହେବେ ଆଉ 147 ଏମଏଲଏ ବ୍ରହ୍ମଗିରିରୁ। ପଥରବଦାରୁ କେବଳ 50 ଜଣ ଆଉ ଆପଣଙ୍କ କପିଳେଶ୍ୱରପୁରରୁ 70 ଜଣ। ଭୋଟ ସବୁ ଡିଭାଇଡ হবে। ଚାଷୀ ଏଖନ ନେତା হবে, ଜଜ ହେବେ, କଲେକ୍ଟର ହେବେ। ଖାଲି ପୋଷ୍ଟର ରାଲି ନା କରିବେ। ଆମ ପିଲା ବର୍ତ୍ତମାନ ନେତା ଦରକାର। ଆମ ପିଲା ଚାହୁଁଛନ୍ତି ନେତା ହବୁ, ବିଧାନସଭାରେ ବସିବୁ। ଆମର ମିଡିଆ ନାହିଁ। ମା ମାଉସୀ, ଆମେ ସବୁ ଭିଡିଓ ମୋବାଇଲକୁ ୟୁଜ କର। ପ୍ରଥମ ନାଁରେ କୌଣସି ଫେସବୁକ ଗ୍ରୁପ ନାହିଁ। ପ୍ରଥମ ନାଁରେ ଫେସବୁକ ଗ୍ରୁପ କର, ୟୁଟ୍ୟୁବ ଖୋଲ, କପିଳେଶ୍ୱରପୁର ଗ୍ରୁପରେ ସବୁ ସେୟାର କର। ଆସ ଆସ, ଚାଷୀମୂଲିଆ ସରକାର ହବା। ଗାଁ ଗଣ୍ଡାରେ ସ୍ୱାଧୀନ ଚାଷୀମୂଲିଆ ଲେଖି ଚାଲ। ମା ମାଉସୀ, ଭୋଟ ସମୟରେ ଗୋଟେ ମିନିଟ ଠିଆ ହେଇକିରି ପ୍ରାର୍ଥନା କର। ଯିଏ କହୁଛି ଆପଣ କାହିଁ ଗହଳି କରୁଛନ୍ତି, ମିଛ। ଧୁମଧାମ ତରଫରେ ଭୋଟ ଦିଅନି। ଆସ ଆସ ଆସ, ଓଡିଶାକୁ ପୁରା ଭିଡିଓ ସେୟାର କର। କପିଳେଶ୍ୱରପୁର ଯୋଉଠୁ ବର୍ତ୍ତମାନ କ୍ରାନ୍ତି ଆରମ୍ଭ, ଅତି ବଡି କପିଳା ପୀଠରୁ ବର୍ତ୍ତମାନ କ୍ରାନ୍ତି ଆରମ୍ଭ। ପୁରା ଗାଁ ଗାଁରେ ମା ମାଉସୀ, ପାଠ ଦରକାର ନାହିଁ ଏମଏଲଏ ହବା ପାଇଁ, ଆଙ୍ଗୁଠି ଚିହ୍ନ ଦେଲେ ଚଳିବ, ଟିପ ଚିହ୍ନ। ତେଣୁ ଆସ ଆସ, ଅଲ ଓଡିଶା ବ୍ରଦର ସିଷ୍ଟର ଭିଡିଓ ସବୁ ସେୟାର କର। 55,000, 55,000 ଭିଲେଜରେ ପୁରା ଖେଲା হবে, ଗାଁ ଗାଁରେ ପୁରା ଲଢେଇ হবে। ଭିଡିଓ ସବୁ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର। ଆସ ଆସ, ନମିନେସନ କର। ପାଠ ପଢି ଚାକିରି ନାହିଁ, ନୋ ଜବ। ଆସ ଆସ, ଇଣ୍ଡିଆରେ 35 ଲକ୍ଷ ଜବ ଅଛି। ଏଇ ଇଣ୍ଡିଆରେ 25 ଲକ୍ଷ ୱାର୍ଡ ମେମ୍ବରରେ ନମିନେସନ କର। ଇଣ୍ଡିଆରେ 3 ଲକ୍ଷ ସରପଞ୍ଚରେ ନମିନେସନ କର। ଇଣ୍ଡିଆରେ 3 ଲକ୍ଷ ନମିନିରେ ନମିନେସନ କର। 3 ଲକ୍ଷ ସରକାରୀ ଚାକିରି ଅଛି, 1 ଲକ୍ଷ ୱାର୍ଡ ମେମ୍ବରରେ ବର୍ତ୍ତମାନ ନମିନେସନ କର। ଆସ ଆସ, ଖେଲା হবে। ଗାଁ ଗାଁକୁ ଭିଡିଓ ସବୁ ସେୟାର କର। ଚାଷୀ ବର୍ତ୍ତମାନ ବିଧାନସଭା ଯାବେ, ଏମପି হবে, ଏମଏଲଏ হবে, ଜଜ হবে, କଲେକ୍ଟର হবে। ଆସ ଆସ, ଖେଲା হবে। ମା ମାଉସୀ, ଲଢାଇ হবে। ଚାଷୀ ଭାଇ ଭଉଣୀ, ଇଜ୍ଜତ ନାହିଁ। ହଜାର ହଜାର ବର୍ଷରୁ କଟକ ବଡ ମେଡିକାଲରେ ପୋଲିସ ଇଏ କୁକୁର ଶୋଉଛି, କୁକୁର ସାଥିରେ ମଣିଷ ଶୋଉଛି। ଆଇସିୟୁ ନାହିଁ, ଆଇସିୟୁ ନାହିଁ। କପିଳେଶ୍ୱରପୁରରେ ମଣ୍ଡି ନାହିଁ, ଶୀତଳ ଭଣ୍ଡାର ନାହିଁ। ଆସ ଆସ, ବିଜୁଳି ରେଟ୍ 1000 ଟଙ୍କା। ମା ମାଉସୀ, 100 ଟଙ୍କାରେ ଭୋଟ ଦିଅନି, ମଦ ଖାଅନି। ଆସ ଆସ, ଭୋଟ ରୁମରେ ଗୋଟେ ମିନିଟ ଠିଆ ହୁଅ, ଭଗବାନଙ୍କୁ ଡାକ, ଅତିବଡ଼ିଙ୍କୁ ଡାକ, ଆକୁ ଡାକ, ଗ୍ରାମେଶ୍ୱର ବାବାଙ୍କୁ ଡାକିକିରି ଭୋଟ ଦିଅ। ସାଙ୍ଗେ ସାଙ୍ଗେ ଭୋଟ ଦିଅନି। ପୁରା 5 ବର୍ଷର ତପସ୍ୟା ବର ଶୁଖୁଆ ପଡାରେ ଯିବ। ଆସ ଆସ, ପୁରା ପ୍ରଥମ ଭାଇ ଭଉଣୀ, ଆଥରେ ଯେମିତି 100 ସରପଞ୍ଚ ତମ ଗାଁରୁ ଠିଆ ହବ। ପୁରା ଆସ ଆସ, ଖେଲା হবে। ଆଉ ବଞ୍ଚିବାର ସୁଯୋଗ ନାହିଁ। ମେଡିକାଲରେ ଡାକ୍ତର ନାହିଁ। ଗାଁ ପିଲା ଡାକ୍ତର ହବ, ଚାଷୀମୂଲିଆ ସରକାର ହବ, ପାଠ ପଢା ଫ୍ରି ହବ। ସେ କଥା ଚିନ୍ତା କର। ଏ ଅଣ୍ଡା ଖାଇ ଗେଣ୍ଡା ହେଇଗଲି, କିଛି ନାହିଁ। ଆମକୁ ଦରକାର ମାଛ ଦରକାର, ଆମକୁ ପ୍ରୋଟିନ ଦରକାର। ଆସ ଆସ ଭାଇ ଭଉଣୀ। ଆଉ ବିଜୁଳି ନାହିଁ ଗାଁ ଗଣ୍ଡାରେ, ବିଜୁଳି ଆଉ ଯାଇପାରିବନି। ବିଜୁଳି ରେଟ୍ 1000 ଟଙ୍କା, ଭୋଟରେ ନେଲ 100 ଟଙ୍କା। ବ୍ରଦର ସିଷ୍ଟର, ଏଜୁକେଟେଡ ପର୍ସନ ଆସ, ପିଲା ଆସ, ନମିନେସନ କର, ଏମପି ଏମଏଲଏ ନମିନେସନ କର, ମାତ୍ର 5000 ଟଙ୍କା। ଆସ ଆସ, ଲଢେଇ হবে। ପଲିଟିକାଲ ପାର୍ଟି ତାଙ୍କର କଣ ହବ ବୁଝିପାରୁଥିବେ ଆପଣ ମାନେ। ତେଣୁ ଏ ଚାଷୀମୂଲିଆ 55,000 ଗାଁ ଭାଇ ଭଉଣୀ, ଚାଷୀ ଏଥର ଏମଏଲଏ ହବ, ଏମପି ହବ, ସରପଞ୍ଚ ବି ହବ। ତେଣୁ ଭାଇ ଭଉଣୀ, ଏଜୁକେସନକୁ ବିକାଶ କର। କିଛି ହବନି, କିଛି ବର୍ତ୍ତମାନ ଏମାନଙ୍କୁ ଭୋଟ ଦେଲେ କିଛି ହବନି ଭାଇ। ଡାଲି ରେଟ୍ କମ ହବନି। ପୁରା ସରକାରଙ୍କ ଉପରେ ଦବାବ ପକାଅ, ପ୍ରେସର ପକାଅ। ପୁରା ଓଡିଶାରେ ଲକ୍ଷ ପିଲା ଠିଆ ହେଇଛନ୍ତି ଏ ବର୍ଷ। ସାଧାରଣ ଗରିବ ମୂଲିଆ ଖଟିଖିଆ, ପୁରା ଗରିବ ଲୋକକୁ ଭୋଟ କର। ଗରିବରେ ପିଲା ଠିଆ ହୁଅ, କିଛି ଦରକାର ନାହିଁ ଖଣ୍ଡେ ପୋଷ୍ଟର, 50 ଟଙ୍କାରେ ନମିନେସନ କର। ଆସ ଆସ, ଖେଲା হবে। ଆମ ଭୋଟ ଆମ ପାଖରେ, ଆମ ଭୋଟ। ଆମ୍ବେଦକର ଲେଡି ସାଇଡ କହିଥିଲେ ଯେ ହୁଏନେ ଚାଷୀ ପିଲା ଠିଆ হবে, ଗରିବ ପିଲା ହୁଏନେ କଣ୍ଟେଷ୍ଟ, ଆଉ ଭୋଟ ଦେବେନି ତା ମା ମାନେ। ଯୋଉ ଗରିବ ପିଲା ଠିଆ ହବ, ତା ମା ମାନେ କାହାକୁ କେବେ ଭୋଟ ଦେବେନି, ତା ଗାଁ ପିଲା କାହାକୁ କେବେ ଭୋଟ ଦେବେନି। ତେଣୁ ଆମରି ନୋଟ, ଆମରି ମୋଟ, ଆମରି ଟଙ୍କିକିଆ ଚାଉଳ। ଭାଇମାନେ, ଟଙ୍କିଆ ଚାଉଳ ଆମର, ଆମକୁ କହୁଛନ୍ତି କୋଡିଆ। ନ ନ, ଯଦି ଚାଷୀ କୋଡିଆ, ଚାଉଳ କଣ ଉପରୁ ଆସୁଛି ନା? ଜମା you defeat କେନ୍ଦ୍ର ସରକାର, you defeat ରାଜ୍ୟ ସରକାର ଆଣ୍ଡ ୱିନ୍ କର ସ୍ୱାଧୀନ ଚାଷୀମୂଲିଆ ସରକାର। ଗାଁ ଗାଁରେ ନମିନେସନ ହୁଅ।
ବନ୍ଧୁ ଏସବୁ ଫୋନ କର, କୁହ ବାଳକ ବାଳିକା ଚିହ୍ନରେ ଭୋଟ ଦେବେ, ଲଙ୍ଗଳ ଚିହ୍ନରେ ଭୋଟ ଦେବେ। ଏଇ ସୁଲୋଚନା ସାହୁ ଯିଏକି ପିପିଲିରେ ବର୍ତ୍ତମାନ ଷ୍ଟାଣ୍ଡ କରିଥିଲେ, ପିପିଲିରେ ବର୍ତ୍ତମାନ ଲଢେଇ କରିଥିଲେ, ତ ଲଙ୍ଗଳ ଭୋଟ ପାଇଲେ ପେପରରେ ଲେଖା ହବ ଲଙ୍ଗଳ କେତେ ଭୋଟ ପାଇଲା। ଲଙ୍ଗଳ ନୁହଁ, କପିଳେଶ୍ୱର ସରପଞ୍ଚ ଖାଲି ନୁହଁ, ଏ ପିପିଲିର ଏମଏଲଏ କ୍ୟାଣ୍ଡିଡେଟ୍ 2 ମାସ ତଳେ ଠିଆ ହେଇଥିଲେ। ତେଣୁ କପିଳେଶ୍ୱରପୁରରୁ ଖେଲା ଏଖନ ଷ୍ଟାର୍ଟ ହବେ, ଲଢେଇ ଏଖନ ଷ୍ଟାର୍ଟ ହବେ। ଗାଁ ଗଣ୍ଡାକୁ ଫୋନ କର, ସାଙ୍ଗସାଥିକୁ ଫୋନ କର, ମୋବାଇଲରେ ସବୁ ସେୟାର କର, କହିଦିଅ ଚାଷୀ ଏଖନ ଏମଏଲଏ ହବେ, ଏମପି ହବେ। ଚାଷୀ ଆଉ ଭୋଟର ହବନି, ରାଲି କରିବନି, ପୋଷ୍ଟର ମାରିବନି। ଚାଷୀର ସବୁ ପୋଷ୍ଟର ମାର, ଗାଁ ଗଣ୍ଡାରେ ରାସ୍ତାଘାଟରେ ଲେଖି ଦିଅ ସ୍ୱାଧୀନ ଚାଷୀ ମୂଲିଆ ସରକାର ହବେ। ପିଲାମାନଙ୍କର କେତେ ଇଚ୍ଛା ଅଛି, ଜଜ୍ ହେବେ, କଲେକ୍ଟର ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ। ପଇସା ନାହିଁ, ଚାଉଳ ବିକିକି ତ ଡାକ୍ତର ହେଇହବନି, ଇଞ୍ଜିନିୟର ହେଇହବନି। ଆସ ଆସ ଭାଇ ଭଉଣୀ, ବିଲରେ ଖଟିବା, ବିଧାନସଭାରେ ଲଢିବା, ବିଧାନସଭାରେ ବସିବା, ବର୍ଡରରେ ମରିବା। ଛୋଟ ଛୋଟ ଚାକିରି କଲେ ଫାଇଦା ନାହିଁ, ଜଜ୍ ହେଇପାରିବନି, ଏ କ୍ଲାସ ହେଇପାରିବନି, ବି କ୍ଲାସ ହେଇପାରିବନି, କଲେକ୍ଟର ହେଇପାରିବନି। ସବୁବେଳେ କାଗଜ ବୋହିବା, ଗାଁରେ ମରିବା। ଆସ ଆସ ମା ମାଉସୀ, ମେଡିକାଲରେ ଔଷଧ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆପଣ ଜର ହେଲେ ଔଷଧ ପଇସା ନାହିଁ। ତେଣୁ ଆମକୁ ପୁରା ଦରକାର ଫ୍ରି ମେଡିକାଲ, ଦରକାର ଫ୍ରି ମେଡିକାଲ, ଫ୍ରି ଔଷଧ, ବିଜୁଳି ଫ୍ରି ଦରକାର। ଦିଲ୍ଲୀ ସହରରେ ମାଗଣା ବିଜୁଳି ମିଳୁଛି ଭାଇ। ଆସ ଆସ, ପୁରା 100 ଟଙ୍କାରେ ଜମା ଚେଞ୍ଜ ହୁଏନି। ଲଙ୍ଗଳକୁ ଯେତେ ଭୋଟ ଦବ, ନ ଜିତୁ ପଛେ ଲଙ୍ଗଳ ଭାଇ, ଯେତେ ଭୋଟ ଦବ ବାହାରିବ କପିଳେଶ୍ୱରପୁର ମାଟିର ପିଲା ଯେ ପିପିଲିରେ ବିଧାୟକ ଲଢିଥିଲା, କେତେ ଭୋଟ ପାଇଲା ଭାଇ। ଆସ ଆସ ମା ମାଉସୀ, ବାଳକ ବାଳିକା, ପୁରୀ ଜିଲ୍ଲାରେ 28, 29, 30, 31, 18, 24, ପିପିଲି, ନିମାପଡ଼ା, ସତ୍ୟବାଦୀ, ବ୍ରହ୍ମଗିରି ସବୁଠି ଆମର କପିଳେଶ୍ୱରପୁର ପଥର ପିଲା ଠିଆ ହେଇଛନ୍ତି ବାଳକ ବାଳିକା ଚିହ୍ନରେ, ତାଙ୍କୁ ସବୁ ଭୋଟ କର। ଯିଏ ଯୋଉଠି ଅଛ ମା ମାଉସୀ ଫୋନ କର, କପିଳା ମାଟି ପିଲାଙ୍କୁ ସବୁ ଭୋଟ କର। ଆଉ ଏମଏଲଏ ଫର୍ମ ଆସିଛି ଭାଇ ଭଉଣୀ ମାନେ, ଖାଲି ଭୋଟ ନୁହଁ, ତମେ ଭୋଟର ନୁହଁ, ଏମଏଲଏ ଫର୍ମ ଆସିଛି, ତମେ ଏମଏଲଏ ଠିଆ ହୁଅ। ଯେମିତି ପ୍ରଥମ ବର୍ଷରୁ ଆର ବର୍ଷ 20 ବର୍ଷ ପିଲା, 20 ଜଣ ପିଲା ଠିଆ ହବ, ପୁରା କପିଳା ମାଟି ଆଗକୁ ଯିବ, ଓଡିଶା ମାଟି ଆଗକୁ ଯିବ। କ୍ରାନ୍ତି ଏଖନ ଶୁରୁ ହେଲା, କ୍ରାନ୍ତି ରିଭଲ୍ୟୁସନ ଏକ ଷ୍ଟାର୍ଟ ହେଲା। ବ୍ରଦର ସିଷ୍ଟର ଭାଇ ବେନ, ଆଅ ଆଅ, ପୁରା ଲଙ୍ଗଳରେ ଭୋଟ କର, ବାଳକ ବାଳିକାରେ ଭୋଟ କର। ଓଡିଶାରେ ଗୋଟେ ରିଭଲ୍ୟୁସନ ହବ, ପିଲାଙ୍କ ମନରେ ବର୍ତ୍ତମାନ ଗୋଟେ ନୂଆ ଜିନିଷ ଆସିବ। ଯୋଉଠି ଗରିବ ପିଲା ଠିଆ ହେଇଛି ତାକୁ ଭୋଟ କର। ଗରିବ କହୁଛ, ଗରିବ କଥା କେହି ବୁଝୁନାହାନ୍ତି। ଗରିବ ଗରିବକୁ ଭୋଟ କଲେ ହିଁ ଗରିବ ପିଲାର ଇଜ୍ଜତ ବଢିବ, ଆପଣ ମାନଙ୍କୁ ଇଜ୍ଜତ ବଢିବ। ଦେଖିବେ ନେତା ଆସିକି ଆପଣ ଘର ଦୁଆରେ ଖାଲି ଗଡିବେ, କେତେ ଭୋଟରେ ହରେଇବ, ଖାଲି ଗଡିବେ ରାସ୍ତାରେ, ଗଡିବେ ନେତା ଆସିକିରି। ଯଦି ଭୋଟ ଦେଇଦେଲ ଗଲା ସରିଲା, ଆମେ ମାନେ ସବୁ ଗଡିବେ ରାସ୍ତାରେ। ତେଣୁ ଭାଇ ଭଉଣୀ, ଆସିଛି ସୁଯୋଗ, ଭୋଟ ସମୟ ଟିକେ 2 ମିନିଟ ଠିଆ ହବ, ଜମା କାହା କଥାରେ ପଡିକିରି ଦୁମକିନି ଭୋଟ ଦବନି। ଠାକୁରଙ୍କୁ ଡାକିବ, 5 ବର୍ଷ ଚିନ୍ତା କରିବ, ତାପରେ ଭୋଟ ଦବ। ଯାହାକୁ ଦଉଛ ଦିଅ, କିନ୍ତୁ ଟିକେ 5 2 ମିନିଟ ଠିଆ ହେଇକିରି ଭୋଟ ଦବ। ବଡ ସିଷ୍ଟର, ଏଇ ଭିଡିଓକୁ ସେୟାର କର। ଭୋଟ ଆମେ ଦୁମ କିନି ଦେଇ ଦଉଛି ସାଙ୍ଗେ ସାଙ୍ଗେ, suddenly never you wait for 1 minute, 2 minute ଟିକେ ୱେଟ୍ କରିବ, ଠାକୁରଙ୍କୁ ଡାକିବ। 5 ଇୟର୍ସ ଡାଲି ଚାଉଳ ତେଲ କଥା ଭାବିକିରି, ବିଜୁଳି କଥା ଭାବିକିରି ଭୋଟ କର। ଆଉ ସ୍ୱାଧୀନ ଜିଲ୍ଲା ପରିଷଦ ଭାଇ ଭଉଣୀ, ଭୋଟ ଦେବା ପାଇଁ ଟଙ୍କା ଦରକାର ହୁଏନି, ଭୋଟ ଦେବା ପାଇଁ ଦରକାର ହୁଏ ଆଙ୍ଗୁଠି ଟିପ ଚିହ୍ନ ଦରକାର ହୁଏ। ତେଣୁ ଭୋଟ ବାଗେଇକି ଦେବେ ଆପଣମାନେ। ଲଙ୍ଗଳରେ ବାଳକରେ ଯିଏ ଯୋଉଠି ଗରିବ ପିଲା ଠିଆ ହେଇଛି ସବୁ ଭୋଟ କରିବେ, ସବୁ ଜଣାଅ। ଆସ ଆସ, ଜଜ୍ ହବା, କଲେକ୍ଟର ହବା। ଖାଦ୍ୟ ନାହିଁ ଘରେ ବର୍ତ୍ତମାନ, ଔଷଧ ନାହିଁ, ଆମେ ବର୍ତ୍ତମାନ ଜଜ୍ ହେଇପାରିଲିନି, ଧାନ ରେଟ୍ 1800 ହବନି, ଚିନ୍ତା କର ଭାଇ ଭଉଣୀ। ସେଲର ମିଲ ବାଲା ଭୟ କରିବେନି, ବିଜୁଳି ବାଲା ଗାଁରେ ଆସି ବିଜୁଳି କାଟି ଦଉଛି। ତେଣୁ ଭାଇ ଭଉଣୀ ଆସ ଆସ, ପୁରା ଲଢେଇ ହବେ, ଖେଲା ହବେ। ପୁରା ପ୍ରଥମରେ ସମସ୍ତଙ୍କୁ କହିଦିଅ ଯେ ବର୍ତ୍ତମାନ ଚାଷୀ ମୂଲ୍ୟ ସରକାର ଆସିଗଲେ, ଚାଷୀ ମୂଲ୍ୟ ପିଲା ଆସିଗଲେ। ମା ମାଉସୀ ଠିଆ ହେଇକିରି ଭୋଟ ଦବ ଗୋଟେ ମିନିଟ, ସାଙ୍ଗେ ସାଙ୍ଗେ ଦବନି। ଏସବୁ ଆପଣ ମାନଙ୍କର ନୁହଁ। ତେଣୁ ଏ ସବୁ ଆଦାନୀ ଆମ୍ବାନୀ ଲୋକ ଆସି ଠିଆ ହେଇଛନ୍ତି, ଜିନ୍ଦଲ ମିତ୍ତଲ ଲୋକ ଠିଆ ହେଇଛନ୍ତି। ତେଣୁ ନାଇଁ ଚିନ୍ତା କରିବନି, ଆମ ପାଇଁ କିଏ ଠିଆ ହେଇଛି ଆଉ ଆମେ କେମିତି ଠିଆ ହବା। ଏମଏଲଏ ଫର୍ମ ନେଇଯିବ, 9337177064 ରେ ସବୁ ସାହାଯ୍ୟ କରିପାରିବ। ଗବେଷକ ଯୋଉମାନେ ଛୋଟ ଛୋଟ ଚାକିରି କରିଛ, ସ୍ୱାଧୀନ ଚାଷୀ ମୂଲ୍ୟ ସରକାର ସାହାଯ୍ୟ କର। କାରଣ ବର୍ତ୍ତମାନ କେନ୍ଦ୍ର ସରକାର ପାଖରେ 5000 କୋଟି, ରାଜ୍ୟ ସରକାର ପାଖରେ ହଜାର ହଜାର କୋଟି, ଆଉ ଆମ ଚାଷୀ ମୂଲ୍ୟ ସରକାର ପାଖରେ ଟଙ୍କାଟେ ନାହିଁ। ତ ପିଲା ଏମପି ହୁଅ, ଏମଏଲଏ ହୁଅ, ମାଗ ମାଗ, ଟିକେଟ ଦିଅ ଆମମାନଙ୍କୁ, ଆମମାନେ ସବୁ ନେତା ହବା, ଜଜ୍ ହବା, ଆମକୁ କଲେକ୍ଟର କର। ଏତେ ବର୍ଷ କାମ କଲଣି ସବୁ ଲୋକମାନେ, ଯୋଉ ନେତାଙ୍କ ପାଖରେ କୁହ ମୋ ପିଲାଙ୍କୁ ଜଜ୍ କର, ଡକ୍ଟର କର। ଡକ୍ଟର ହବାକୁ କୋଟିଏ ଟଙ୍କା, ଇଞ୍ଜିନିୟର ହବାକୁ 20 ଲକ୍ଷ ଟଙ୍କା। ଆସ ଆସ, କଲେକ୍ଟର ହବା, ଜଜ୍ ହବା। 5 ମିନିଟ ଇଲେକ୍ସନରେ ଠିଆ ହେଇକିରି ଭୋଟ ଦିଅ, ସାଙ୍ଗେ ସାଙ୍ଗେ ଦିଅନି, ଆସନି କହିବେ ବର୍ତ୍ତମାନ ଟାଇମ ହେଇଗଲାଣି। ଜମା ଠିଆ ହୁଅ, ଭୋଟ ବନ୍ଦ ହେଇଯାଉ, ଠିଆ ହୁଅ, 1 ମିନିଟ ଠିଆ ହୁଅ, ନୀରବରେ ପ୍ରାର୍ଥନା କର, ଭୋଟ କର। ଆଉ ବାଳକ ଜିଲ୍ଲା ବାଳିକା ଚିନ୍ତା କର, ବାଳକ ବାଳିକା ହଉଛି ଚାଷୀ ମୂଲ୍ୟର 9 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି ଅଲ ପୁରୀରେ, ଅଲ ପୁରୀରେ ଠିଆ ହେଇଛନ୍ତି 11 ଜଣ ପ୍ରାର୍ଥୀ। ବାଳକ ବାଳିକାରେ ଭୋଟ କର। ସୁଲୋଚନା ଦେବୀ ଯେ ପିପିଲି ଏମଏଲଏ କ୍ୟାଣ୍ଡିଡେଟ୍, ଏଇ କପିଳେଶ୍ୱର ମାଟିର କ୍ୟାଣ୍ଡିଡେଟ୍। ତେଣୁ ପ୍ଲିଜ ଭୋଟ ଟୁ ସୁଲୋଚନା ସାହୁ, ସୁଲୋଚନା ଦିଦି। ଲଙ୍ଗଳ ଚିହ୍ନ, ପିପିଲିରେ ଟ୍ରାକ୍ଟର ଚିହ୍ନ ପାଇଥିଲେ। ତେଣୁ ମା ମାଉସୀ, କପିଳେଶ୍ୱରପୁରରୁ ଯେମିତି ଏମଏଲଏ ବର୍ତ୍ତମାନ 70 ଜଣ ଦରକାର, ଠିଆ ହବ, ନମିନେସନ କର। ଯେଉଁ ଗାଁରେ ଯେତେ ଭୋଟ ସିଏ ହବ ଏମଏଲଏ। ଯୋଉ ଗାଁରେ ଅଧିକ ଭୋଟ, 5000 ଟଙ୍କାରେ ନମିନେସନ କର। ଆସ ଆସ ଯୁବକ ଭାଇ ଭଉଣୀ, ପୁରା ଲଢେଇ হবে। ମା ମାଉସୀ, ଭାଇ ଭଉଣୀ, ପୁରା ଲଢେଇ হবে। ଚାଷୀ ମୂଲିଆ ନେତା ହେବେ। ଚାଷୀ ମୂଲିଆ ଗାଁ ଗାଁରେ ଏମଏଲଏ ହୁଅ, କଣ୍ଟେଷ୍ଟ କର, ନମିନେସନ କର, ନିର୍ବାଚନ ଲଢ। ପୁରା ବ୍ରହ୍ମଗିରି, ପୁରା କପିଳେଶ୍ୱରପୁର ପୁରା ନମ୍ବର ୱାନ হবে। ଆସ ଆସ, ପୁରା ଓଡିଶାରେ ଯିଏ ଯୋଉଠି ଅଛ ଫୋନ କର, ଠିଆ ହୁଅ, ଖାଲି ଠିଆ ହୁଅ, ନମିନେସନ କର। ଆସ ଆସ, ଖେଲା হবে। ଆସ ଆସ, ଏଇ 2022 ପଞ୍ଚାୟତ ଇଲେକ୍ସନରେ 16 ତାରିଖ ଦିନ ପୁରା ଲଢେଇ হবে, ଖେଲା হবে। ଭିଡିଓକୁ ସ୍ୱାଧୀନ ଚାଷୀ ମୂଲ୍ୟ ସରକାର ଫେସବୁକ୍ ସବୁ ଜଏନ କର, ଲାଇକ୍ କର, ସେୟାର କର, ପୁରା ହ୍ୱାଟ୍ସଆପ ରେ ସେୟାର କର, ପୁରା ଗୁଗୁଲରେ ହଜାର ହଜାର ବର୍ଷରୁ ଇଂରେଜ, ତାପରେ ମୋଗଲ, ତାପରେ ରାଜା ମହାରାଜା ମାନେ ଆମକୁ ଅତ୍ୟାଚାର କରୁଥିଲେ। ଆମମାନେ କିଛି ଇଜ୍ଜତ ନଥିଲା। ଏଇ 20-30 ବର୍ଷ ଆମକୁ ଭୋଟ ଦେବା ପାଇଁ ସୁଯୋଗ ମିଳୁଛି। 30-40 ବର୍ଷ ହେଲା ଆସିଛି। ଭୋଟଟାକୁ ବାଗେଇକି ଦିଅ। 5 ବର୍ଷର ତପସ୍ୟା। ଭିଡିଓକୁ ପୁରା ଅଲ ଓଡିଶାରେ ପହଞ୍ଚାଅ। ପଞ୍ଚାବନ ଗାଁରେ ସମସ୍ତେ ଗୋଟେ ମିନିଟ ଭାବିକିରି ଭୋଟ ଦିଅ। ନିଜ ଦୁଃଖ ଭାବ। ଝିଅ ବାହା ହେଇପାରିନି, ଘରେ ବର୍ତ୍ତମାନ ଚାଳ ନାହିଁ, ଚାଳ ଅଛି, ରୋଗ ହଉଛି, କେତେ ଜିନିଷ। ନେତା କୋଟି କୋଟି ଟଙ୍କାରେ ଶୋଉଛନ୍ତି, ଆମକୁ ମାତ୍ର 100 ଟଙ୍କା ଦେଇକିରି। ଆସ ଆସ, ଜମା ଗୋଟେ ମିନିଟରେ ଭୋଟ ଦିଅନି, କାହା କଥାରେ ଭାସି ଯାଅନି। ଆମ ଚାଷୀ ମୂଲ୍ୟ ପିଲାଙ୍କୁ ପଚାର, ପିଲାମାନେ ତମର କଣ ଇଚ୍ଛା? ଜଜ କଣ ଇଚ୍ଛା ତମ ଭବିଷ୍ୟତ ହେବା ପାଇଁ? କଣ ଇଚ୍ଛା? କିଛି ହବ ନା ନାଇଁ? ପିଲାଙ୍କ ଇଚ୍ଛା ଅଛି କି ଜଜ ହବ, କଲେକ୍ଟର ହବ। ଏ ସାର୍ ମାନେ ପଚାରି ଦଉଛନ୍ତି ତମେ କଣ ହବ, କିନ୍ତୁ ସାର୍ ମାନେ ଜାଣିନାହାନ୍ତି ଯେ ପିଲାମାନେ କିଛି ହେଇପାରିବେନି। ମିଛରେ କହିଛନ୍ତି। ଆମମାନଙ୍କୁ କହୁଥିଲେ ଜଜ ହବ, କଲେକ୍ଟର ହବ, କେହି କିଛି ହେଇପାରିବନି, କେବଳ ପିଅନଟି ବି ହେଇପାରିବେନି। ଆମ ଗାଁରେ କେତେ ଜଣ ପିଅନ ଅଛନ୍ତି? କେତେ ଜଣ ହାଇକୋର୍ଟରେ ଅଛନ୍ତି? କେତେ ଜଣ ସୁପ୍ରିମକୋର୍ଟରେ ଅଛନ୍ତି? କେତେ ଜଣ ସାମ୍ବାଦିକ ଅଛନ୍ତି କପିଳେଶ୍ୱରପୁରରେ? କେତେ ଜଣ ଓଟିଭିର ମାଲିକ ଅଛନ୍ତି? କେତେ ଜଣ କନକ ନ୍ୟୁଜର ମାଲିକ ଅଛନ୍ତି? କେତେ ଜଣ ହାଇକୋର୍ଟରେ ଜଜ ଅଛନ୍ତି? କେତେ ଜଣ ପୁରୀ କଲେକ୍ଟର ଅଫିସରେ କଲେକ୍ଟର ଅଛନ୍ତି? କେହି ନାହାନ୍ତି। କିନ୍ତୁ କହୁଛନ୍ତି ଆମର ଭୋଟ ଅଛି କପିଳେଶ୍ୱରପୁରରେ, ଆମର ଭୋଟର ଅଛନ୍ତି। ଆରେ ଭୋଟର ନୁହଁ, ଆମର ଦରକାର କ୍ୟାଣ୍ଡିଡେଟ, ଆମର ଦରକାର ବିଧାନସଭା ସିଟ୍। କଣ ଭାଇମାନେ, ଏମଏଲଏ ହବ ନା ନାହିଁ? ମଉସା ମାନେ, ଆମ ପିଲାମାନେ ବିଧାନସଭା ଯିବେ ନା ନାହିଁ? ତେଣୁ ବିଧାନସଭା ଯିବାକୁ ହେଲେ ବିଧାନସଭାରେ ଆମେ ନମିନେସନ କରିବାକୁ ପଡିବ। ଆଉ ଯିଏ ଆମ ଚାଷୀ ମୂଲ୍ୟ ନମିନେସନ କରିଛି ଲଙ୍ଗଳ ଚିହ୍ନ, ତେଣୁ ଆମେ ତାଙ୍କ ସହିତ କଣ୍ଟାକ୍ଟ କରିବା। ଇଏ ଏମଏଲଏ ଫର୍ମ କୋଉ ନେତା ଆସି କହିଥିଲେ ଏମଏଲଏ ଠିଆ ହୁଅ? ସିଏ କହିଥିଲେ ଆମକୁ ଭୋଟ ଦିଅ। କୋଉ ନେତା କହିଥିଲେ ୱାର୍ଡ ମେମ୍ବର ଠିଆ ହୁଅ 25 ଟଙ୍କାରେ? ଜମା ନୁହଁ, ୱାର୍ଡ ମେମ୍ବର ମାତ୍ର 25 ଟଙ୍କା। ମଉସା ନାଇଁ ଘରେ ଆମର ଗୋଟେ ଆଳୁ କିଲୋ 25 ଟଙ୍କା। ତେଣୁ ଠିଆ ହୁଅ, ନମିନେସନ କର। ଦେଖିବ ବର୍ତ୍ତମାନ ଗୋ ତଳେ ଆସି ପଡିବେ ନେତାମାନେ, ଗାଁରେ ଗଡିବେ ଆସିକିରି କାନ୍ଦିକିରି, ଆଉ ଠିଆ ହୁଅନି, ଠିଆ ହୁଅନି, ଆମକୁ ଭୋଟ ଦେଇଦିଅ, ପଇସା ନିଅ, ଯାହା ନଉଛ ନିଅ। 100 ନୁହଁ, ମାଗ 10,000 ଟଙ୍କା ଲେଖା ଦିଅ, 10,000, 10,000। ତେଣୁ ଇଏ ଆମ୍ବେଦକର ଭାଇମାନେ କହିଦେଇ ଯାଇଥିଲେ 70 ବର୍ଷ ତଳେ, ଯେତେବେଳେ ଚାଷୀ ପିଲା ଠିଆ ହେଇଯିବେ ଆଉ କିଛି କରିପାରିବନି, ତମେ ଯେତେ ଭୋଟ ଦଉଛ ଦିଅ। ତେଣୁ ରିଭଲ୍ୟୁସନ ଅଲରେଡି ଷ୍ଟାର୍ଟେଡ, ଆରମ୍ଭ ହେଇଗଲା। କେହି ଭାବନି ମୁଁ ଗୋଟେ ଭୋଟ ଦେଲେ କଣ ହେଇଯିବ। ସବୁ ଲୋକ କହୁଛନ୍ତି ଭୋଟ ଦେବେ ଲଙ୍ଗଳକୁ, ସବୁ ଲୋକ କହୁଛନ୍ତି ବାଳକ ବାଳିକା ଭୋଟ ଦେବେ। ତ ତମେ ବି ଭୋଟ ଦେଇ ଚାଲ, ଅପେକ୍ଷା କରନି, କାରଣ ସମସ୍ତେ ଡାଉଟରେ ଅଛନ୍ତି। କାହିଁ ଲଙ୍ଗଳକୁ ଭୋଟ ଦେଲେ ପାଇଯିବ, ଜିତିଯିବ? ଜିତି ଆମର ଜିନିଷ ନୁହଁ। ଲଙ୍ଗଳ ହଉଛି ବିଧାନସଭାରେ ହଲ୍ଲା କରିବ ଯେ ଚାଷୀ ଠିଆ ହେଇଯିବେ, ଆଉ ସହର ନେତା ଗାଁକୁ ଆସିପାରିବେନି। ବୁଝିପାରିଲ? କଟକ ଭୁବନେଶ୍ୱର ଯୋଉ ସହରର ଲୋକମାନେ, ସେମାନେ ଆସିକି ଆମ ଗାଁ ଗଣ୍ଡାରେ ଏମଏଲଏ ଠିଆ ହେଇଯାଉଛନ୍ତି, ଆମ ଭୋଟ ନେଇଯାଉଛନ୍ତି ନା। ତେଣୁ ଚାଷୀ ହବ ଏମଏଲଏ। ଯୋଉ ଗାଁର ଯେତେ ଭୋଟ ସେ ଗାଁ ହବ ଏମଏଲଏ। ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ଅଧିକ ଭୋଟ, ପ୍ରଥମ ହେଇପାରେ ଏମଏଲଏ। ଚତୁର୍ଥ ଶ୍ରେଣୀ ଅଧିକ ଭୋଟ ହବ, ଚତୁର୍ଥ ହବ ଏମଏଲଏ। ସବୁ ଗାଁରେ ହେଲେ ଏମଏଲଏ ମାତ୍ର 5000 ଟଙ୍କା। ଦେଖ କେତେ ଇଜ୍ଜତ ବଢୁଛି। ପୁଷ୍ପାରେ କଣ କହିଲା? मैं झुकूंगा नहीं, मैं झुकूंगा नहीं, हम बिकूंगा। ଭାଇ ମାନେ ବିକ୍ରି ହବ, ପିଲାମାନେ ବିକ୍ରି ହବ? ହସନି। ଆମକୁ କିଏ କହିଥିଲେ ଏମଏଲଏ ହବା ପାଇଁ? ପାଗେଲା। ଚାଷୀ ପିଲା କହୁଥିଲେ ପାଗେଲା। ଯିଏ କହୁଥିଲେ ଏମଏଲଏ ହେବି ତାକୁ କହୁଥିଲେ ପାଗେଲା। ଯିଏ ସରପଞ୍ଚ ହବ କହୁଥିଲେ ତାକୁ କହିଲେ ବାୟା ହେଇଗଲା, ଆଉ ମୁଣ୍ଡ ଗୋଟେ ମାଡ଼ ହେଇଗଲା। ମାଡ଼ ହେଇନି, ଚାଷୀ ମୁଣ୍ଡ ମାଡ଼ ହେଇ ଖରାପ ହେଇଗଲା। ଏଥର ଚାଷୀ ବର୍ତ୍ତମାନ ଏମଏଲଏ, ଚାଷୀ ବର୍ତ୍ତମାନ ସରପଞ୍ଚ। ଠିଆ ହେଇଗଲା ମାନେ ସରପଞ୍ଚ ହେଇଗଲ, ଠିଆ ହେଇଗଲ ମାନେ ହେଇଗଲ। ଜିତିଲା ପରେ ଯାଇକି ଯାହା ହବ। ଅଧେ ହେଇଗଲେ, ଠିଆ ହେଇଗଲେ, ଅଧେ ଏମଏଲଏ ନମିନେସନ କରିଦେଲେ କେତେଟା ନେତା ହାର୍ଟ ଆଟାକ୍ କରିଯିବେ, ହାର୍ଟ ଆଟାକ୍ ହେଇଯିବ ତାଙ୍କର, ବୁଝିପାରୁଛ ନା? ସେଇଠି ପଳେଇଲା। ତେଣୁ ପିଲାମାନେ ଭିଡିଓକୁ ପୁରା ସେୟାର କରିଚାଲ। ଏଇ ପ୍ରଥମ ସେ କେବଳ ଗାଁ ସାଙ୍ଗେ ସାଙ୍ଗେ କଥା ବ୍ୟାପିଯିବ, ଲଙ୍ଗଳ ଜିତିବ। ସାଙ୍ଗେ ସାଙ୍ଗେ ଦେଖିବ କାଲି ସକାଳେ କମ୍ପ୍ରମାଇଜ କରିବେ ଆସି ସରକାର ଯେ ଆମର ଏତିକି ସିଟ୍ ଛାଡି ଦିଅ, ତମେ ଏତିକି ସିଟ୍ ଠିଆ ହୁଅ ଏମଏଲଏ, ଆମକୁ ଛାଡ। କମ୍ପ୍ରମାଇଜ ହବ, କମ୍ପ୍ରମାଇଜ। ତମେ ବର୍ତ୍ତମାନ ସିଷ୍ଟର you share video all ଓଡିଶାରେ ସେୟାର କରିଚାଲ ଯେତେ ପାରୁଛ।
ଜଣେ ଲୋକ ଏତେ କାମ କଲାଣି, ତ ତମେ ଏତେ ଲୋକ ମିଶି କାମ କରିଚାଲ, ଅପେକ୍ଷା କରନି। ଅଲରେଡି ଏଇ ପାଇକ ମାଟିର ପିଲା ଆଜି ଇଂରେଜୀ କରିଥିଲେ। ପାଇକ ମାଟିର ପିଲା ତମେ, କପିଳେଶ୍ୱରପୁର କପିଳା ମାଟି, ଅତିବଡି ଜଗନ୍ନାଥ ଦାସ ସବୁଠୁ ଅଧିକ ଜ୍ଞାନୀ କିଏ? କହୁଛ ମାଟି ପିଲେ, ତମରି ଗାଁର ଅତିବଡି ଜଗନ୍ନାଥ ଦାସ, କପିଳା ମାଟି, ତମରି ଗାଁ ହଉଛି ୱାର୍ଲଡର ନମ୍ବର 1। କିଏ ଭାଗବତ ଲେଖିପାରିବ? ତେଣୁ ଏ ଭାଗବତ ମାଟିର ପିଲେ, ମା ମାଉସୀ, ଅତିବଡିକି ମୁଣ୍ଡିଆ ମାରିକିରି ଭୋଟ ଦେବ। ଗୋଟିଏ ମିନିଟ ଠିଆ ହବ, ଦେଖିବ ମନକୁ ଭୋଟ ଠିକ ଜାଗାକୁ ପଳେଇବ। ଏତିକି କହୁଛୁ। ଜୟ ଜଗନ୍ନାଥ। କପିଳା ମାଟି, ଅତିବଡି ଜଗନ୍ନାଥ ମାଟି, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ହିନ୍ଦ। ଆଉ ଏ ଟିଭି କି ଟିକେ ଲାଇକ୍ କର, ଡୋନେଟ କର, ଟଙ୍କା 2 ଟଙ୍କା 5 ଟଙ୍କା ଯାହା ହଉଛି ହଉ। ଏ କିଷାନ ଟିଭି ଓଡ଼ିଶାର ଭାଇଙ୍କୁ ଅନୁରୋଧ କରୁଛୁ ସୋସିଆଲ ମିଡିଆ ମାଧ୍ୟମରେ। ଆଉ ସ୍ୱାଧୀନ ଚାଷୀମୁଲିଆ ସରକାରକୁ ଫେସବୁକ୍ ଟିକେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଏତିକି ନିଶ୍ଚିନ୍ତ ପରିବର୍ତ୍ତନ ଆସିଗଲାଣି, ଆଉ ଟିକେ ହାତ ମାରିଦେଲେ ଆସିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।